ଚିକେନ ନବାକୁ ଆସି ଫସିଗଲୁ ଏଠି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ।
सुबह 11 बजे।
Hello guys, welcome back to another vlog. ତ ଆଜି ମୁଁ ଆସିଛି ବୁଲିବା ପାଇଁ ମାମା ଆଣ୍ଟିଙ୍କ ପାଖକୁ ରଜରେ। ଆଉ ମୁଁ ଲେଟ୍ରେ ଟିକେ ଶୋଇଲି, ତ ଲେଟ୍ରେ ଉଠିଲି। ଉଠିଲା ବେଳକୁ ବର୍ଷା ହେଉଥିଲା। ବର୍ଷା ପରେ ପରେ ଆଜି ଆଣ୍ଟି କହିଲେ ଚିକେନ୍ ବନେଇବା ପାଇଁ। ତ ଏବେ ଯାଇଥିଲୁ, ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲୁ। ଦେନ୍ ଚିକେନ୍ ଆଣି ସାରିଲା ପରେ ମସଲା ବନାଉଛନ୍ତି। ମସଲା ପ୍ରିପେୟାର ହେଲା ପରେ ଏଇଠି ରୋଷେଇ କରିବେ, ଦେଖିପାରୁଥିବେ। ଏ ଦେଖନ୍ତୁ ସ୍ତ୍ରୀ ଲୋକ। ତାପରେ ଅଙ୍କଲ ଆସିଲେ ଆମେ
ସ୍ତ୍ରୀ ଲୋକ ନୁହେଁ, ପୁରୁଷ ଲୋକ।
तौबा तौबा तौबा, थारा मूड खराब कर दिया।
ତାପରେ ଅଙ୍କଲ ଆସିଲା ପରେ ସାଙ୍ଗରେ ମିଶିକି ଖାଇବୁ।
ବିକି ଆଜି ବିକିକି ଦେଇଦେଇଛି ସଫା କରିବା ପାଇଁ। ଦେଖନ୍ତୁ, ଚିକେନ ଧୋଉଛି ବିକି। ଭଲସେ ଧୋଇବ ହେଲା, ତୁମେ ଦି ଜଣ ଖାଇବ, ଯୋଉ ଭଳିଆ ଧୋଇବ। ସବୁବେଳେ ଗୁଲୁ ବନାନ୍ତି ବୋଲି ପ୍ରୁଫ୍ ଥିଲା। ଆଜି ଦେଖନ୍ତୁ, ମୁଁ ଚିକେନ ବନଉଛି।
ଭାସିଗଲା ସେଇଠୁ।
ନନଭେଜ ଖାଉନି, ବଟ୍ ଚିକେନ ବନଉଛି। ଦେଖନ୍ତୁ, ପିଆଜ ହେଇଗଲା, ଆଳୁ ଏଠି ଅଲରେଡ଼ି ଫ୍ରାଏ କରିକି ରଖିଦେଇଛି। ଚିକେନ ବନେଇବା। ଆଚ୍ଛା, ମସଲା ଅଧିକ କଣ ତ କହିଲ?
ଅଙ୍କଲ ପାଇଁ।
ନା, ସିଏ ଆସିଗଲେ।
ତମେ କ'ଣ କହୁଛ? ତମେ ଚିକେନ ବନାଉଛ, ତମକୁ ପଦ୍ମଭୂଷଣ ମିଳିବ ନା କ'ଣ?
ନା।
ଟମାଟୋ ପଡ଼ିଗଲା। ସ୍ୱାଦ ଅନୁସାରେ ଟିକେ ଟିକେ ମସଲା ପକା ହେଲା।
ସ୍ୱାଦ ଅନୁସାରେ। ଜିରା ଗୁଣ୍ଡ, ଗରମ ମସଲା। ଏଇଟା ଗରମ ମସଲା ଭୁଲ ପକେଇ ଦେଇଛି। ହେଲା। ତ ଭେଜିଟେରିଆନ ଲୋକ ପାଖରୁ ଶିଖନ୍ତୁ।
କହୁନ ତମେ, ଏଇ ଯୋଉ ମୟୂରଭଞ୍ଜ ଛୁଆଟା କଣ, ଆପଣ ତ ଦେଖିନଥିବେ।
ଆପଣ ତ ଚିକେନ କରିବା ଶିଖିନଥିବେ। ଦେଖନ୍ତୁ, ଚିକେନ କରିବାଟା କଷା ଚାଲିଛି। ଟିକେ ପାଣି ଦେଇକି କଷିବା। ମସଲା ଭଲସେ କଷା ହେଇଗଲେ
ଟେଷ୍ଟଟା ଭଲ ଅଛି।
ଆଳୁଟା ପକେଇଦବା। ଆଳୁଟା ଏଇ କଷା ଭିତରେ ଆଳୁ ବି ସିଝିଯିବ, ନହେଲେ ଟାଇମ୍। ମସଲା ପୁରା ରେଡି।
ମସଲା ପୁରା କଷା ହେଇଯାଇଛି ଏବେ।
ଏବେ ପଡ଼ିବ ଚିକେନ।
ଚିକେନଟା।
ଭାଇ, ଧୀରେ ଧୀରେ ଧୀରେ।
ବାহ!
ପୁରା ଚିକେନ ମ୍ୟାରିନେଟ୍ ହେଇଛି ପୁରା ଦହିରେ। ବାସ୍, ଏବେ ଚିକେନ
ଚିକେନ କଷା ହବ। କେତେ ମିନିଟ୍ କଷା ହବ?
15 ମିନିଟ୍ ଭଳି କଷିଲେ ଭଲସେ। ମସଲା ଅଲରେଡ଼ି ହେଇଯାଇଛି, ମାନେ 10-15 ମିନିଟ୍ ହବ କଷା। ତାପରେ ତା ପାଣି ଛାଡ଼ିବ ନା। ଗୁଲୁ ଯଦି ଟିକେ ହାତ ନ ଲଗେଇବେ ନା, ଚିକେନଟା ଟେଷ୍ଟ ହବନି। ସେଥିପାଇଁ ଲାଷ୍ଟକୁ ତାଙ୍କୁ ଡକା ହେଲା, ପାଣି ଦିଆହେଲା। ଲାଷ୍ଟଟା ଗୁଲୁ କରିଲେ। ଆଉ ଫାଇନାଲି ଚିକେନ ବନେଇକି ରେଡ଼ି। ବିକି, ଚିକେନ କେମିତି ହେଇଛି ଖାଇ କହିବୁ। ଫାଇନାଲି ଖାଇବା ରେଡ଼ି। ଦେଖନ୍ତୁ, ପାମ୍ପଡ଼ ହେଇଛି ଏପଟରେ, ଭେଜରେ କୁନ୍ଦୁରୁ ଆଳୁ ଭାଜି, ଇଏ ଗୋଟେ ପତ୍ତାକୋବି, ଇଏ ଭେଣ୍ଡି, ଆଉ ମୁଁ ଖାଇବି ପଖାଳ।
ଏଇ ତମେ ପାମ୍ପଡ଼ କାଟି।
ବିକି, ରିଭ୍ୟୁ ଦେବୁ? ବିକି, ଭ୍ୟୁ ଦେ।
ଆଚ୍ଛା।
ଭଲ ଲାଗୁଛି ତ?
ବେଶୀ ଭିଡ଼ିଓ କରନି, ମୋ ପେଟ କାଟିବ।
ବାକି ମୋର ଦହି ପଖାଳ। ହା ହା ହା! ଗୁଲୁ, ଲୋଭ ଆସୁଛି କି?
ନା।
ଲୋଭ ଆସୁଛି କି?
नहीं।
ସାଙ୍ଗମାନେ, ଏବେ ଖାଇ ପିଇକି ପୁରା ରେଷ୍ଟ କରିଲୁ। ବର୍ଷା ଏବେ ଟିକେ କମିଲା। ଗୁଲୁ ତ ବିଜି ଅଛନ୍ତି, ଆଜି ତାଙ୍କର ଇଭିନିଂରେ ବି ପାର୍ଟି ଅଛି। ସିଏ ବିଚାରା ଆମ ସହିତ ଆସିପାରିଲେନି। ଏବେ ବିକିର ମୋର ଆସିଯାଇଛୁ ବିଚ୍। ଦେଖନ୍ତୁ, ଆଜି ରଜରେ ବିଚ୍ କେତେ ଭିଡ଼ ଅଛି। ପୁରା ପୁରା ମସ୍ତି, ବଢ଼ିଆ ଲାଗିଲା। ବହୁତ ଟାଇମ୍ ପରେ ଆସିଲେ, ଏତେ ସାରା ଭିଡ଼ ଅଛି।
दोपहर 3:30 बजे।
କେତେ ସାରା ଲୋକ ଅଛନ୍ତି, ବୁଲିବା ପାଇଁ ଆସିଛନ୍ତି। ବିକି, ଭଲ ଲାଗୁଛି ନା?
ପାଣି ନାହିଁ ପୋଖରୀ।
ସାଙ୍ଗମାନେ, ଏବେ ଆସିଗଲୁ ବିଚ୍ ବୁଲିବା ପାଇଁ। ଦେଖନ୍ତୁ, ପାଣି ଅଛି ଆଉ କେତେ ସାରା ଲୋକ ଅଛନ୍ତି। ବହୁତ ମଜା ଆସୁଛି ବୁଲିବା ପାଇଁ। ଆଜି ଦିନଟି ଖାଲି ଚିକେନ୍ ପୁରା ରୋଷେଇ କଲି। ବିକି ଖାଇକି ପୁରା କ'ଣ ହେଲେ ବିକି ରିଭ୍ୟୁ ତ ଦେବ କେମିତି ହେଇଛି।
ମୋ ପେଟ ଫୁଲ ଅଛି।
ପେଟ ତାର ଫୁଲ୍ ଅଛି। ବାକି ଇଭିନିଂରେ ବର୍ଷା ଦିନ ସାରା ହେଉଥିଲା। ଆମର ବାଲେଶ୍ୱର ଯିବାର ଥିଲା, ଯାଇପାରିଲୁନି, ବଟ୍ ଆମେ ଆସିଯାଇଛୁ ବିଚ୍। ଚାଲନ୍ତୁ ବୁଲିବାକୁ ଯିବା।
ଏ ଦେଖ, ପାଗଳ ପକ୍ଷୀଙ୍କ ଭଳିଆ ଦୌଡ଼ି ବୁଲୁଛନ୍ତି।
ଇଏ ମୋର ଅଡ଼ିଏନ୍ସ, ଡଗି ମୋର ଅଡ଼ିଏନ୍ସ। ମୁଁ ଯାହା କହୁଛି ସେ ମୋତେ ଦେଖୁଛି। ନାଇଁ କ'ଣ ଠିକ୍ ନା ବି ଆଖି ପଡ଼ୁଛି? ସତ କହିଲି ନା? ହଁ, ୟେସ୍। ଦେଖ, ସେ କହୁଛି ମୋ କଥାରେ ବି ସେ ବି ଏଗ୍ରି ଅଛି। ଇଏ ମୋର ବେଷ୍ଟ, ଇଏ ଗୋଟେ ବେଷ୍ଟ ଅଡ଼ିଏନ୍ସ ମୋର। ମୁଁ କହୁଛି, ସେ ଆଖି ଏମିତି ମାରୁଛି। ଓଇ।
गजब बेइज्जती है।
ଦେଖନ୍ତୁ କେତେ ସୁନ୍ଦର ନଜାରା ଇଭିନିଂରେ। ଫାଇନାଲି ଏବେ ଘରକୁ ଯାଉଛି ବିକି ସହିତ। ଏମେ ଆଇସ୍କ୍ରିମ୍ ଦେଖ, ପୁରା ଆଇସ୍ ହେଇଯାଇଛି। ବିକି, ପାନ ଖାଇବୁ? ପାନ ଖା। ଆମେ ଖାଇନେବା, ତାଙ୍କ ପାଇଁ ଗୋଟେ ରଖିଦେବା, ହେଲା? କେମିତି ଲାଗୁଛି?
ଖଲକେ ପାନ ବନାରସ ବାଲା।
ଏବେ ମୋର ଖାଇବା ଟାଇମ୍, ପାନ। ଦେଖନ୍ତୁ କେତେ ସାରା ଫ୍ରୁଟ୍ସ। କେତେ ଦିନ ଖାଇବି ଜାଣିନାହିଁ। ରଜ ଭାର ବିକି ନେଇକି ଆସିଥିଲା, ଖାଲି ଫ୍ରୁଟ୍ସ, କାହିଁକି ନା ମୁଁ ମନା କରିଛି ଘରେ ସମସ୍ତଙ୍କୁ ମିଠା ଆଣିବା ପାଇଁ। ଇଏ ରହିଲା ମିଠା।
दोपहर 3:30 बजे।
ସାଙ୍ଗମାନେ, ଏବେ ବାହାରିଲୁ ସପିଂ କରିବା ପାଇଁ ବାଲେଶ୍ୱର, ବଟ୍ ବର୍ଷା ଛାଡ଼ୁନାହିଁ। କହୁଛି ଯାଅନି ତମେ, ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। କ'ଣ କରିବୁ ଭାବୁଛୁ। ଫିର୍ ବି ବର୍ଷା ଏବେ ହେଉଛି, କିନ୍ତୁ ଆମେ ଦୁଇ ଜଣ ପଳେଇବୁ, କାରଣ ଅଲରେଡ଼ି ଏତେ ଟାଇମ୍ ହେଇଗଲାଣି। ଅପେକ୍ଷା କରି କରି ବର୍ଷା ଛାଡ଼ୁନି। ତ ଫାଇନାଲି ଚାଲ। ଫାଇନାଲି ଆମେ ଆସି ଜୁଡ଼ିଓ ପହଞ୍ଚିଗଲୁ। ଚାଲ ଯିବା ଭିତରକୁ ଦେଖିବା। ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଜୁଡ଼ିଓ। ଏବେ ସପିଂ ଚାଲୁଛି। ବିକି ଦେଖୁଛି ଡ୍ରେସ୍, ତା ପାଇଁ ଆସିଛି ସପିଂ କରିବା ପାଇଁ। ଟିକେ ବଡ଼ ହବ। ବେଶ, ଗୁଲୁ ପୁରା ବିଜି ଅଛନ୍ତି ତ ଆସିପାରିଲେନି, ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ଦେଖିବା କ'ଣ ସପିଂ କରିକି ନେଉଛୁ। ଆଉ ଫାଇନାଲି ସପିଂ ଚାଲିଛି ବିକିର।
ମୁଁ ଗୋଟେ ବସ୍ତା ବାଲା ପ୍ୟାଣ୍ଟ ନେଇଛି, ଯୋଉଟା କି ପିନ୍ଧିକି ସବୁବେଳେ ବୁଲିବି ଭୁବନେଶ୍ୱରରେ।
ଆଉ ୟା ଭିତରେ ଟି ସାର୍ଟ ଅଛି, ଏଇଟା ଘରେ ଗଲେ ଆପଣଙ୍କୁ ଦେଖେଇବି। ଆଉ ଦେଖିବା, ଭାବୁଛି ଗୁଲୁଙ୍କ ପାଇଁ ଗୋଟେ ଟି ସାର୍ଟ ଦେଖିବା। ଆମେ ଦେଖିବା ଗୋଟେ ଟି ସାର୍ଟ। ବାକି ବିକିର ଖାଲି ଆଜି ସପିଂ ଡେ, ତା ପାଇଁ ସପିଂ କରିବାକୁ ଆସିଥିଲୁ।
ମୋର ମିଳିଗଲା ରଜ ଗିଫ୍ଟ, ଫାଇନାଲି ମିଳିଗଲା।
इतनी खुशी, इतनी खुशी मुझे आज तक।
ବହୁତ ବର୍ଷ ପରେ, ଘର ଲୋକ ଦେଇନଥିଲେ।
ନା, ଫାଷ୍ଟ ଥରେ ଆସିଥିଲା, ସେ ଏତେ ବ୍ୟସ୍ତରେ ପଳେଇଲା, ମୁଁ ତା ପାଇଁ କିଛି ସପିଂ କରିପାରିଲିନି। ଆସିଲା ଗୋଟେ ଦିନ ବ୍ୟସ୍ତ କରି ପଳେଇଲା। ସେଥିପାଇଁ ଆଜି କାଲିଠାରୁ ବାହାରୁଛୁ, ଗୋଟେ ବର୍ଷା ହେଉଛି ଦେଖୁଛନ୍ତି। ଇଭିନିଂରେ ଗଲୁ, ବିଚ୍ ବୁଲିକି ପଳେଇ ଆସିଲୁ। ଆଜି ବି ରେଡ଼ି ହେଇ ହେଇକି ଫାଇନାଲି ଟିକେ ଟିକେ ବର୍ଷା ହେଉଥିଲା, ମାନିଲୁ, ପଳେଇ ଆସିଲୁ। ଦେଖିବା ଗୁଲୁଙ୍କ ପାଇଁ କ'ଣ ନେଉଛି। ଏଇଟା ଜୁଡ଼ିଓ ପାଖରେ ଗୋଟେ ଷ୍ଟାଇଲ୍ ବଜାର, ଗୋଟେ ନ୍ୟୁ ସୋରୁମ୍ ଓପନିଂ ହେଇଯାଇଛି। ବର୍ଷା ହେଉଛି ଦେଖନ୍ତୁ, ମାର୍କେଟ ପୁରା ଏତେ ଗହଳି ନାହିଁ ବର୍ଷା ପାଇଁ। ତ ଆମମାନଙ୍କର ଆମେ ଦୁଇ ଜଣ ବୁଲୁଛୁ ନା କ'ଣ ବିକି? ଆମେ ଦୁଇ ଜଣ ବୁଲୁଛନ୍ତି। ବର୍ଷାରେ ବେଶୀ ଲୋକ ନାହାନ୍ତି, ବଟ୍ ଟିକେ ଟିକେ ହେଉଛି ନା ବର୍ଷା, କେତେ ଅପେକ୍ଷା କରିବା ପାଇଁ ପଡ଼ିବ। ଫାଇନାଲି ସପିଂ ସରିଲା ପରେ ଟିକେ ତ ଖାଇବା ଆସିଛୁ। ଚାଟ୍ ପାମ୍ପଡ଼ି ମାଇ ଫେଭରାଇଟ୍ ଜାଗା ଏଇଟା। ଆଜି ବିକି ଖାଇବୁ, ତୁ ଖାଇଛୁ ନା ଏଇଠି?
ମୁଁ କଲେଜରେ ପଢ଼ିଲା ବେଳେ ଖାଇଥିଲି ଏପଟେ।
ମାନେ ବହୁତ ଦିନ ପରେ ଖାଇବ ହେଲା ତ ଖାଇକି ଯିବୁ। ଚାଟ୍ ପାମ୍ପଡ଼ି ଖାଇକି କହ।
ଚାଟ୍ ଚେକ୍।
ଆମେ ଆସି ଗୁଲୁଙ୍କୁ ବହୁତ ମିସ୍ କରୁଛୁ, କାହିଁକିନା ସାଙ୍ଗ ହେଇକି ଆସୁ ଖାଇଥାଉ। ଆଜି
ମିଛ ଅଙ୍କଲ, ମିଛ, କିଛି ନାହିଁ। ଖାଲି ଖାଲି ସିମ୍ପାଥି ଦେଖିବା ପାଇଁ କହୁଛନ୍ତି।
ଏଇଟା ଗୁଲୁଙ୍କ ପାଇଁ ହେଲା। ସତରେ ବହୁତ।
ଏ ଅଙ୍କଲଙ୍କ ପାଇଁ କିଣିକି ନେଇକି ଯାଅ।
କିଣି ନେଲେ ନରମ ହେଇଯିବ ପୁରା।
ସେଇଠୁ କ'ଣ ହେଲା, ଖାଇବା ତ ଖାଇବା।
ଦେଖିପାରୁଛନ୍ତି ଲୋଭୀ ଲୋକଙ୍କ ମଣିଷ।
ବହୁତ ମିସ୍ କରୁଛି, ମିସ୍ କରୁଛି। ଛୁଆଟା ନୂଆ ଡ୍ରେସ୍ ପିନ୍ଧିଲା, ଦେଖନ୍ତୁ ତା ଡ୍ରେସ୍ଟା କେମିତି ଲାଗୁଛି, କମେଣ୍ଟ କରନ୍ତୁ।
କମେଣ୍ଟ କ'ଣ କରିବି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଗୁଡ଼େଇ ଗୁଡ଼େଇ ଆସିଲେ ମୁଁ ବି କିଛି କହିବିନି।
ଆଉ କ'ଣ କହିବେ ବିକି ଆପଣ?
ମୁଁ ବହୁତ ଖୁସି ଅଛି, ଧନ୍ୟବାଦ।
ତ ଫାଇନାଲି ତାର ସପିଂ ସରିଗଲା। ଆକ୍ଚୁଆଲି ୟାର ସପିଂ ପାଇଁ ହିଁ ଯାଇଥିଲୁ, ଆଉ ବର୍ଷା ଟିକେ ସାଥ ଦେଲା। ଗଲାବେଳେ ଟିକେ ହଉଥିଲା, କମିଗଲା, ଆସିଲା ବେଳେ ବି
ଟୋଟାଲ ନଥିଲା।
ହଁ, ଆସିଲା ବେଳେ ବି ଟୋଟାଲ ଆଉ ହଉନଥିଲା। ଭଲ ହେଲା, ଆଉ ସପିଂ ସରିଲା, ପାପଡ଼ି ଚାଟ୍ ଖାଇଲୁ। ଆଉ ଗୋଟେ ସବୁଠାରୁ ଦୁଃଖର ବିଷୟ, ଗୁଲୁଙ୍କ ପାଇଁ ଖାଇବା ନେଇକି ଆସିଲୁନୁ, ତାଙ୍କ ମନ ଦୁଃଖ ହେଇଗଲା।
ଏଇ ଲୋଭୀ ଲୋକଙ୍କ ପାଇଁ ଖାଇବା ନେଇକି ଆସିପାରିଲିନି କହୁଛି।
ମୁଁ ଭାବିଲି ବାହାରୁ ଆଣିବେ, ଖାଇବେନି। ମୋତେ କହିଲେ ଟିକେ ଚପ୍ ଫପ୍ ଆଣିଲନି, ଟିକେ ମନ ଦୁଃଖ କରିଦେଲେ, ମୋତେ ବି ଖରାପ ଲାଗିଲା, ସରି।
ମୁଁ ଏଇଭଳିଆ ଆସିବା ଯିବା କରୁଛି ହେଲା, ଯେତେବେଳେ ମନ ଇଚ୍ଛା ହଉଛି ହେଲା। ତାପରେ ଯୋଉଠି ପୋଷ୍ଟିଂ ହବ, ଆସାମ ଯାଆନ୍ତୁ, ପଞ୍ଜାବ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ପୁଣି ଛୁଟି ମିଳିଲେ ପୁଣି ବର୍ଷରେ ଥରେ ଯିବି।
କିନ୍ତୁ ଭଲ ଲାଗୁଥିଲା।
ମୋ ଟାର୍ଗେଟ ସବୁ ପୋଷ୍ଟିଂରେ ମୁଁ ସବୁଆଡ଼େ ଯିବି, ବୁଲିକି ଆସିବି।
ହଉ ଗଲେ, ହଉ ଆସିଲା। ମୋତେ କିନ୍ତୁ ବହୁତ ମଜା ଆସିଲା। 2 ଦିନ ଗଲୁ, ବିଚ୍ ଫିଚ୍ ବୁଲିଲୁ, ଏମିତି କିଛି ଥିଲା। ଆଉ କ'ଣ କହିବା, ରଖିଲୁ ଭିଡ଼ିଓଟି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।
ନେକ୍ସଟ ବ୍ଲଗରେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।